ମୁଁ ବର୍ତ୍ତମାନ ଅଛି ରାଉରକେଲା ବେଦବ୍ୟାସ ଶୈବପୀଠ ତୀର୍ଥସ୍ଥାନ ପଛପଟେ ଦେଖୁଥିବେ ମନ୍ଦିର ଅଛି। ଗତକାଲି ପାଖାପାଖି 12ଟା ବେଳକୁ ପିଣ୍ଟୁ ବାସୁରୀ ବୋଲିକି ନାମକ ଯୁବକ ରାଉରକେଲା ବାସନ୍ତୀ କଲୋନୀ ରେଲୱେ କଲୋନୀ ପାଖରେ ଯେଉଁ ଇନ୍ଦିରାନଗର ନିକଟରେ ରହୁଥିବା 27 ବର୍ଷୀୟ ପିଣ୍ଟୁ ବାସୁରୀ ତା ସହିତ ତାଙ୍କ ସାଙ୍ଗ ଆସିଥିଲେ ତାଙ୍କର ପଡ଼ୋଶୀର ଯେ ଦାହ ସଂସ୍କାର କରିବା ପାଇଁ। ହେଲେ ସେ ଦାହ ସଂସ୍କାର ସେପଟେ ଚାଲିଥିଲା, ଏପଟେ ଦୁଇ ଭାଇ ଦୁଇ ସାଙ୍ଗ ଆସିକିରି ଗାଧଉଥିଲେ। ଗାଧଉଥିବା ସମୟରେ କୌଣସି କାରଣରୁ ତାଙ୍କର ଗୋଡ଼ ଖସି ପଡ଼ିଥିବାରୁ ସେ ନଦୀରେ ଭାସିଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ତାଙ୍କ ପରିବାର ଲୋକ ଆସିକି ଦେଖୁଛନ୍ତି, ଆପଣ ସାମ୍ନାରେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ବଡ଼ ଭାଇ ଅଛନ୍ତି ମଣ୍ଟୁ ବାସୁରୀ। ମଣ୍ଟୁ ବାସୁରୀ, ଆପଣଙ୍କୁ ଓଡ଼ିଶା ସ୍ୱାଗତ କରୁଛି। କେମିତି କ'ଣ ହେଲା ଘଟଣା, କେମିତି କ'ଣ ହେଇଛି, ଆପଣ ଟିକେ କହିବେ ପରେ।
देखिए, कल मैं आया था इधर तो देखने के लिए, जब से जैसे खबर मिला तो उसे यहाँ पे आया तो एनडीआरएफ वाला लोगों ने यहाँ खोजा खोजी कर रहा था और अंदर आके 2-3 बार डुबकी मार के देखा, उसका बाद में कांटा फेंक के देखा, उसका बाद और नहीं खोज के नहीं मिला। बोलता 24 घंटा का बाद मिलेगा, कल आओ आप लोग। तो उसका बड़ा भाई है, मैं हम आया है, मेरा मामा भी साथ में है, दोनों आया है और साथ में मेरा दामाद है, वो भी आया है। और तुम्हें क्या बताऊँ।
तो मंटू जी, वो जो ओड्राफ टीम जो आए थे, कल भी आए थे, तो उसका खोजा खोजी में क्या आपको सेटिस्फेक्शन लगा?
सर्टिफाई कुछ नहीं लगा सर, क्या है कि वो लोगों ने कुछ अंदर तो बोला कि पानी ज़्यादा है और ऑक्सीजन को भी लेके नहीं अंदर घुसा था लोगों ने, सिर्फ जस्ट आया अपना दो तीन बार डुबकी मारा, 2-3 बार डुबकी मारने के बाद फॉर्मेलिटी निभा के यहाँ से चला गया।
ଆମ ସହିତ ତାଙ୍କ ମାମା ଅଛନ୍ତି, ଯେଉଁ ପିଣ୍ଟୁ ବାସୁରୀର ମାମା ଅଛନ୍ତି, ତାଙ୍କ ସହିତ ଆମେ ସହିତ ପ୍ରତିକ୍ରିୟା ନେବା। କ'ଣ କେମିତି କ'ଣ ସାର୍ ହେଲା ଘଟଣାଟା କହିବେ?
मैं पिंटू का मामा हूँ और मैं कल आज जैसा सुना तो मैं दौड़ के वेद व्यास आया, आके देखा तो गोताखोर लोगों ने यहाँ अपना खोजा खोजी कर रहा था। 2-3 बार यहाँ डुबकी लगाया, लगाने के बाद वो गोताखोर लोगों ने बोला आज हो गया और आज तो नहीं मिलेगा, फिर कल आना पड़ेगा। आज जब सुबह जब आया, गोताखोर लोगों ने अपना 2-3 बार यहाँ राउंड मारा, ना पानी में वो डूबा, ना पानी में ना उतरा ना कुछ किया, सीधा फिर लेके अपना वो चल गया बालू घाट तरफ। अब बोला आज का यहाँ का काम हो गया है, 24 घंटा का बाद मिलेगा बोला। देखो अभी तक तो मिला नहीं है, हम लोग उसी का इंतजार कर रहे हैं।
और जो लड़का के साथ में नहा रहा था वो लड़का पीछे खड़ा है, तो
और जो लड़का का साथ जो नहा रहा था वो शंकर बोल के यहाँ पर ही है।
ଆମ ସହିତ ତାଙ୍କ ସାଙ୍ଗରେ ଯେଉଁ ସହଯୋଗୀ କାଲି ଯେଉଁ ଥିଲେ ତାଙ୍କ ସାଙ୍ଗ, ସେ ଭାଇ ଆପଣଙ୍କ ପରିଚୟ କ'ଣ, କେତେବେଳେ ଆପଣ ଆସିଥିଲେ, କେତେ କେମିତି କ'ଣ ଗାଧାଗାଧି କରୁଥିଲେ ଆଉ କେମିତି କ'ଣ ହେଲା?
ଟାଇମଟା ଥିଲା ସେ 12:30।
12:30। କୁହ, ସିଆଡ଼େ ଦେଖିକି କୁହ।
12:30 ସେମିତି ଟାଇମ୍ ଥିଲା। ସାଙ୍ଗରେ ଆସିଥିଲି ତ ଗାଧୁଥିଲି, ଏଇଠି ଗାଧୁଥିଲି। ସେଇଟା ଗାଧୋଇ ଗାଧୋଇ ମାନେ ଟିକେଟା ତାଙ୍କର ଇଏ କିଏ ଗଲା, ତାକେ ମନା କଲି ଯିବାର ଲାଗି, ସେ ଗଲା ସିଆଡ଼େ।
ତ ସେ ଏକୁଟିଆ ଗାଧୁଥିଲା ନା ତମେ ସହିତ ଦୁଇ ଜଣ?
ନାଇଁ, ସାଙ୍ଗରେ ଥିଲୁ। ତ ତାଙ୍କେ କହିଲି କି ମନା କଲି ତ ସିଆଡ଼େ ନାଇଁ ଯା ବୋଲି। ସେ ଜବରଦସ୍ତି କଲା ତ ସେ କହିଲା କି ଗୋଡ଼ଟା ଟାଣୁଛି ବୋଲେ। ସେ ଲାଗି ମୁଁ ବଚେଇକେ ଗଲି ତ ବଚେଇଲା ଧରି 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 ଥକି ଗଲି, ତା ବାଦରେ ସିଏ ଡୁବିଗଲା।
ଆପଣ ଯେଉଁ ଆସିଥିଲେ ନା ଗାଧେଇ ପାଇଁ ଆସିଥିଲେ ନା ଆଉ କ'ଣ କାମ ପାଇଁ ଆସିଥିଲେ?
ନାଇଁ, ଡେଡ୍ ବଡ଼ିରେ ଆସିଥିଲୁ।
ଆପଣ ଡେଡ୍ ବଡି କାମ କରିବା ପାଇଁ ଆସିଥିଲେ, ତାଙ୍କର ଦାହ ସଂସ୍କାର ହେଇନଥିଲା, ଆପଣମାନେ ଆସିକିରି ଏଇଠି ଯୋଉ ଆସିକି
ନାଇଁ, ଇଏ ଅଗ୍ନି ଦେଉଥିଲା, ସେଗୁଡ଼ା ଲାକଡ଼ିଟା ପକେଇ କରି ଆମେ ଆସିଥିଲୁ।
ଜଳା ହେଇଯାଇଛି ଆଉ।
ହଁ, ଜଳିଗଲା ଥା, ମାନେ ଖାଲି କାଠିଟା ଦେଇକରି ଆମେ ଆସିଲୁ। ଆସିକରି ଗାଧୋଇବୁ ବୋଲେ ସେଇଟା ଗାଧୋଇ ବସିକରି ଆମେ ନାଡ଼ିଆଲ ସେ ନେଇ ଆସେ ଗୁଡ଼ି ଗୁଡ଼ି ଏଇ ନଡ଼ିଆ ଗଛ ଆସୁଛି, ସେଇ ନଡ଼ିଆଲଟା ଛିଲୁଥିଲେ।
ସେ ନଡ଼ିଆଟା ଭିତରେ ପାଣି ଭିତରେ ଗଭୀର ଅଛି ଜାଣିଛନ୍ତି, ତାପରେ ସେ ନଡ଼ିଆ କାହିଁ ପାଇଁ ଭିତରେ। ଆଉ ଠିକ୍ ଅଛି, ଆମ ସହିତ ତାଙ୍କର ଜ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କର ସାର୍ କ'ଣ କହିବେ, ମାନେ ଏପରି ଏକ ଅଘଟଣା ଘଟଣା, 27 ବର୍ଷୀୟ ଆପଣଙ୍କର ଯେଉଁ ଭଣଜା କିସ ଆପଣଙ୍କର ଭେଣେଇ ସୋଡ଼ା, ତ କ'ଣ କହିବେ ସାର୍?
ସେମାନେ ଶବ ସଂସ୍କାର କରିବା ପାଇଁ ଆସିଥିଲେ। ଆସିକିରି ସେଠି ଜଳେଇବା ଆରମ୍ଭ କରିବା ପରେ ତାପରେ ସେମାନେ କହିଲେ ଆମେ ଯାଉଛୁ କାଠ ପକେଇ ଦେଇକି ତାପରେ ଆମେ ଗାଧେଇ ନେଉଛୁ, ଆଉ ଏଠି ରହିକି କ'ଣ କରିବୁ। ଲୋକ ବି ପ୍ରବଳ ଆସିଥିଲେ, କମ୍ ସେ କମ୍ 150 200 ଖଣ୍ଡେ ଲୋକ ଆସିଥିଲେ। ସେମାନେ କହିଲେ ଗାଧେଇକି ଗଲେ ଆମେ ଆମର ଏପଟେ ସେମାନେ ଇଏ କରନ୍ତୁ। ତ ଗାଧେଇବା ପାଇଁ ଆସିକିରି ଏଇଠି ତାପରେ ନଡ଼ିଆ ଫଡ଼ିଆ ଧରିଲେ, ତାପରେ ଇଏ କରିକି ଗାଧେଇକିରି ତାପରେ ଟିକେ ଆଗକୁ ବଢ଼ିଛି, ତା ଗୋଡ଼ ତ ଟାଣିଛି, ଆଉ ଟାଣିଲା ପରେ ତା ସାଙ୍ଗ ବଞ୍ଚେଇବା ପାଇଁ ଗଲାବେଳକୁ ତାକୁ ବି ଟାଣିଛି। ତାକୁ ଲୋକ ବାହାର କଲେ, ବାଉଁଶ ଯେମିତି ଫିଙ୍ଗିଲେ ଇଏ ଛାଟିପିଟି ହେଉଥିଲା ବେଳେ ତାକୁ ସେତେବେଳେ ପୁରା ଟାଣି ସାରିଛନ୍ତି।
ଆପଣଙ୍କ ଆଶା ଅଛି କି ଆପଣଙ୍କର ସବୁ ଆପଣଙ୍କର ଯେଉଁ ସୋଡ଼ାର ଶବ ମିଳିବ ବୋଲି କେତେ ଆଶା?
ଆଶା ତ ପୁରା ଅଛି।
ଆପଣଙ୍କର ଓଡ୍ରାଫ ଟିମ୍କୁ ଉପରେ କିଛି ଭରସା, ସେମାନେ ଖୋଜି ପାଇବେ ନା କେମିତି କ'ଣ?
ନାଇଁ, ଓଡ୍ରାଫ ଟିମ୍ ଉପରେ ଭରସା ଉଠି ଯାଇଛି।
କାଲିଠୁ ଆମର ଦେଖିଦେଲୁ ସେମାନେ କେତେ ପରିଶ୍ରମ କରିକି ଖୋଜୁଛନ୍ତି। ଉପରେ ଉପରେ ଖାଲି ବୁଲୁଛନ୍ତି, ତଳେ ଅକ୍ସିଜେନ୍ ଲଗେଇକି ପଶୁନାହାନ୍ତି। ସେ ଉପରେ ଖୋଜିକିରି ପଳେଇଲେ। କାଲି ଆମକୁ କହିଲେ 24 ଘଣ୍ଟା ପରେ ଆପଣ କାଲି 8ଟା ବେଳେ ଆସନ୍ତୁ। ଆମେ 8ଟାରୁ ଆସିକି ଏଠି ଜଗିଛୁ, ସେଠି ବାଲୁଘାଟରେ ଜଗିଛୁ, ସେ ମଝି ମଝି ଲାଠିକଟା ଯାଇ ବି ଲୋକ ରଖିଛୁ, ତର୍କରାରେ ବି ରଖିଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ସବୁ ପାଇନୁ। ଆଜି ଆସିଲେ 11ଟା 12ଟା ବେଳେ ଲଗେଇଲେ, ଲଗେଇ ଦେଇକି 12ଟାରେ ସେ 2 ରାଉଣ୍ଡ ମାରିଦେଇକି ତାପରେ ଯାଇଛନ୍ତି। କହିଲେ ଆମେ ବାଲୁଘାଟରୁ ଆମେ ସିଆଡ଼େ ସିଆଡ଼େ ଖୋଜିକି ପଳେଇବୁ। ଏଇ ପର୍ଯ୍ୟନ୍ତ ଆମେ ସବୁ ପାଇନୁ।
ତ କହିବା ମାନେ ଆପଣଙ୍କର ଯେଉଁ ଓଡ୍ରାଫ ଟିମ୍କୁ ମଧ୍ୟ ପରିବାର ଲୋକେ ବିଶ୍ୱାସ କରୁନାହାନ୍ତି ଯେ ସେମାନଙ୍କର ଯେଉଁ ଖୋଜାଖୋଜିର ଯେଉଁ ତରିକା, ଯେଉଁ ଆଙ୍ଗେଲ, ତାଙ୍କୁ ସେ ବିଶ୍ୱାସ କରୁନାହାନ୍ତି। ତେବେ ବାକି ଦେଖିବାକୁ ବାକି ରହିଲା କେବେ ସେ ତାଙ୍କର ଯେଉଁ ପରିବାର ଶବ ପିଣ୍ଟୁ ବାସୁରୀକୁ ଫେରି ପାଇବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।